ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ କୋଟିବାଡ଼ି ଗ୍ରାମରେ ଧାନ ଗଦାରେ ଅଗ୍ନିକାଣ୍ଡ ଘଟିଯାଇଛି, ଆଉ ଯାହାଦ୍ୱାରା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଳମ୍ବିତ ରାତିରେ ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଧାନ ଗଦାରେ ନିଆଁ ଲଗାଯାଇଥିବା ଜଣାପଡ଼ୁଛି। ଧାନ ଗଦାରେ ନିଆଁ କିଭଳି ଲାଗିଲା ତାହାର କାରଣ ଅସ୍ପଷ୍ଟ। ତେବେ ପ୍ରାୟ 15 ଜଣ ଚାଷୀଙ୍କ ଧାନ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଖବର ପାଇ ଆସିକା ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ବୋଲି ସୂଚନା ମିଳିଛି।
ଆମେ ଗୋଟେ ଏଠି 10ଟା ଚାଷୀ ଥିଲୁ ଆଜ୍ଞା। ହେଲେ ଆମେ ବଡ଼ କଷ୍ଟରେ ଧାନ ଆଦାୟ କରିବାକୁ, ପରିବାର ବଞ୍ଚାଇବାକୁ ଚେଷ୍ଟା କରିଥିଲୁ। ହେଲେ ରାତି 11ଟା 12ଟା ସମୟ ଆମେ ଖବର ପାଇଲୁ ଆମ ଗଦା ପୋଡ଼ି ଯାଉଛି। ପ୍ରାଣ ବିକଳରେ ସମସ୍ତେ ଧାଇଁ ଆଇଲୁ। ଦେଖିଲା ଧାନ ପୋଡ଼ିଲାଣି, ଆମର ଆଉ କିଛି ସାହସ ପାଇଲାନି। ଆମେ ଦମକଳ ଗାଡ଼ିକି ଫୋନ୍ କଲୁ, ସେ ଗାଡ଼ି ଆସିଲେ। ଆଇଲା ପରେ ଗାଁ ଯାକ ସମସ୍ତେ ଗଦା ହେଲେ। ଆଉ ଗାଡ଼ି ଏବେ ସୁଦ୍ଧା ମଧ୍ୟ ଲିଭା ଚାଲିଛି। ଆଉ ଆମେ ସରକାରକୁ କିଛି ସାହାଯ୍ୟ ମାଗୁଛୁ, ଦେଲେ ଆମ ପରିବାର ଧରି ଆଜ୍ଞା ଆମେ ବଞ୍ଚିବୁ। ଆମର ଆଉ କିଛି ବୃତ୍ତି ନାହିଁ, ଆମର ହେଉଛି ଚାଷ, ଆ ଦ୍ୱାରା ଆମେ ବଞ୍ଚୁଥିଲୁ।
ଆମେ ଗତକାଲି 27/12/2023 23ଟା 43 ମିନିଟ୍ରେ ଯୁଧିଷ୍ଠିର ନାୟକ, ଯୁଧିଷ୍ଠିର ଗୌଡ଼ ନାମକ ଜଣେ ବ୍ୟକ୍ତି ଆମ ଆସିକା ଦମକଳ କେନ୍ଦ୍ରକୁ ଫୋନ୍ ମାଧ୍ୟମରେ ଜଣାଇଲେ, କୋଟିନଡ଼ା କୋଟିବାଡ଼ି ଗ୍ରାମରେ ପାଳ ଧାନ ଗଦାରେ ନିଆଁ ଲାଗିଛି। ତ ଆମେ ସଙ୍ଗେ ସଙ୍ଗେ ଗୋଟେ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ଏଇଠି 13 ଗୋଟି ଧାନ ଗଦାରେ ନିଆଁ ଲାଗି ଜଳୁଥିଲା। ତେଣୁ ଆମେ ସଙ୍ଗେ ସଙ୍ଗେ ଆମର ପମ୍ପ ପିଚ୍ କରି ହୋସ୍ ମାଧ୍ୟମରେ ପାଣି ପକାଇବା ଆରମ୍ଭ କରିଥିଲୁ। ଦୀର୍ଘ 8 ଘଣ୍ଟା ହେଲାଣି, ବର୍ତ୍ତମାନ ପାଣି ପକା ଚାଲିଅଛି, କାର୍ଯ୍ୟ ବି ଜାରି ଅଛି। କାର୍ଯ୍ୟ ଏବେ ସୁଦ୍ଧା ବି ସରିନାହିଁ।
କୋଟିବାଡ଼ି ଗ୍ରାମର ତାରିଣୀ ପାତ୍ରଙ୍କ 25 ଏକର ଜମିର ଧାନ, ଖଲିଅ ଗୌଡ଼ଙ୍କ 5 ଭରଣ, ଟୁଲୁ ଗୌଡ଼ଙ୍କ 5 ଭରଣ, ସୂର୍ଯ୍ୟମଣି ଗୌଡ଼ଙ୍କ 5 ଭରଣ ତଥା ସନ୍ତୋଷ ଜେନାଙ୍କ 7 ଭରଣ ଆଉ ଭିକାରୀ ଗୌଡ଼ଙ୍କ 8 ଭରଣ, ତା ସହିତ ଅନ୍ୟ ଚାଷୀ ରାମହରିଙ୍କର 5, ମହେଶ୍ୱରଙ୍କ 15 ଏବଂ ରମେଶଙ୍କ 15 ଭରଣ ସାଙ୍ଗକୁ ଗ୍ରାମର ଅନ୍ୟ ଚାଷୀଙ୍କ ଧାନ ବି ପୋଡ଼ି ପାଉଁଶ ହୋଇଛି।
ପାଣି ତ ସବୁ ତ ନଷ୍ଟ ହେଇଯାଇଥିଲା, ଆଉ ପାଣି ପାଖରେ ଏତେ ନ କରିଥିଲୁ ମୂଲିଆ ଲଗେଇକି ଯେ ଆଉ କିଛି ତ ଲାଭ ହେଲାନି, ସବୁ ତ ପୋଡ଼ିଦେଲେ। ଆଉ ଆମେ ତ ଜାଣିପାରିଲୁନୁ ଆଉ କେଉଁ କରୁ। ସେଥି ଯୋଗୁଁ ସରକାର କ'ଣ ଦେଲେ ଆମେ ଆପଣ ଏଟା କରୁ, ଆଉ ସାହାଯ୍ୟ କଲେ ଏକା କ'ଣ ଚଳୁ, ନହେଲେ ତ ମରୁ, ଆଉ କ'ଣ କରୁ, ସବୁ ତ ପୋଡ଼ିଦେଲେ। ଆଉ
ସବୁ ଜମିରେ ଚାଷ ହେଇଥିଲା, ପୋଡ଼ି କାଳରେ ତ ପୋଡ଼ିରେ ଗଲା ଅଧେ। ଆଉ ଏତିକ ତ ପାଣି ଜମିରେ ସବୁ ଠିଆ କରିକି ରଖିଥିଲୁ ଯେ ହେଇଠି ଲୋକ ଶତ୍ରୁ ହେଇକିରି ଇଏ କଲେ। ଆଉ ତମେ ଦେଖ, ତମର ଆଶା ତମର ଭରସା, ଆଉ କ'ଣ କରିବ? ନିଆଁ ଲାଗିଲା ରାତି ବିକାଳେ ତ ଯୋଉ ଭଳିଆ ଶୀତ କାକରେ ଲୋକ ଯିଏ ଯୁଆଡ଼େ ଶୋଇଥିବ, କିଏ କିଏ ତଳେ ଆସିକିରି ନିଆଁ ଲଗେଇଛି, କିଏ କ'ଣ ଜାଣିଛି ନା କ'ଣ। କାହାର 30 ଭରଣ, କାହାର 40 ଭରଣ, କାହାର 10 ଭରଣ, କାହାର 5 ଭରଣର ଜମିରେ ସବୁ ଗଦା ହେଇଥିଲା ଏଇଠି, ଆଉ 10 12 ଲୋକର। ଆଉ
ଚଳିତ ବର୍ଷ ବହୁ କଷ୍ଟରେ ଧାନ ଚାଷ ହୋଇଥିଲା। ତେବେ ବିଳମ୍ବିତ ବର୍ଷା ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିରେ ଧାନ ଚାଷ ଠିକ୍ ଭାବେ ହୋଇନଥିବା ବେଳେ ଅମଳରେ ଅନେକ କଷ୍ଟ ବି ଆସିଥିଲା। ତେବେ ଏହା ସତ୍ତ୍ୱେ କେହି ଦୁର୍ବୃତ୍ତ ନିଆଁ ଲଗାଇ ସବୁକିଛି ନଷ୍ଟ କରିଛି। ତେବେ କିପରି ଏବେ ଚାଷୀ ପରିବାର ପେଟ ପ୍ରତିପୋଷଣ କରି ଚଳିବେ ସେ ନେଇ ଚିନ୍ତାରେ ଅଛନ୍ତି। ଏନେଇ ତଦନ୍ତ ଜାରି ରହିଛି।
କ'ଣ କରିବା ଆଜ୍ଞା, ଏ ବର୍ଷ ତ ଯାହା ତ ଧାନ ପୋଡ଼ି ଯାଇଥିଲା ସାର୍, ଯେତିକି ତ ଖର୍ଚ୍ଚ କରିଛୁ, ଯେତିକି ଜମି ଚଷିଥିଲୁ, ଏତିକି ଆମେ ପାଣି ମଡ଼େଇକିରି ଆଜ୍ଞା କର ମୋଟରରେ ପାଣି ଡିଜେଲ ପେଟ୍ରୋଲ ସାରିକିରି ପାଣି ମଡ଼େଇଥିଲୁ। ଯେତିକି ପାଣି ମଡ଼େଇକିରି ବହୁତ ପଇସା ଖର୍ଚ୍ଚ କରି ପାଣି ମଡ଼େଇବା ଧାନଟା ଏତିକି ଆମର ଖାଲ ଜମିର ଯେତିକି ହେଇଥିଲା ସେତିକି ଆଣି ଏ ଖଳାରେ ଜମା କରିଥିଲୁ। କିନ୍ତୁ ସେ ଯେଉଁ ଭଲ ଧାନ ହେଇଥିଲା ସେ ଧାନ ଗୁଡ଼ାକୁ ଆଜ୍ଞା ପୋଡ଼ିଦେଲେ।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।